ଡେଙ୍ଗୁଟା ମୋତେ 6 ତାରିଖ ଦିନ ଆରମ୍ଭ ହେଇଗଲା। 6 ତାରିଖ ଆରମ୍ଭ, ମୋତେ 14 ତାରିଖ ସୁଦ୍ଧା ଟିକେ ଭଲ ଲାଗିବାରୁ ଫେରେ ଜୀବିକା ଫେରେ ଦେଖିବାକୁ ପଡ଼ିଲା ମୋତେ ଟିକେ। କିନ୍ତୁ ଅବିକା ସୁସ୍ଥ ମୁଁ ହେଇନି। ଆଉ ମୁଖ୍ୟ କାରଣ ହେଉଛି ଏଠି ଗୋଟେ ଶୌଚାଳୟ ଥିଲା, ସେଇଟାକୁ ଭଙ୍ଗା ହେଇଗଲା, ସେଇଠୁ ହିଁ ଡେଙ୍ଗୁ ସୃଷ୍ଟି ହେଉଛନ୍ତି। ଏଠି ଇଲେକ୍ଟ୍ରିକ୍ ବାଲା ଗୋଟେ ଖୋଳିକି ପକେଇକି ଖାଲ କରି ଯାଇଛନ୍ତି, ଯିଏକି ପାଣି ଜମିକି ବି ଡେଙ୍ଗୁ ଏଠୁ ସୃଷ୍ଟି ହେଉଛନ୍ତି। ପ୍ରାୟ ଆମକୁ ଏଠି 15 ଜଣ ଲୋକଙ୍କ ପାଖାପାଖି ହେଇଗଲାଣି ଡେଙ୍ଗୁ, 2 ଜଣ ମୃତ ହେଇଗଲାଣି। ଯିଏକି 24 ବର୍ଷ ପିଲାଟା ବି ସେ ମରିଗଲା, ଆଉ ଜଣେ ବି 55-60 ବର୍ଷ ବୟସ୍କ ଲୋକ ବି ମରିଯାଇଛନ୍ତି।
ଭାଇ, କେତେ ଦିନ ଭିତରେ ଲାଷ୍ଟ ଡେଙ୍ଗୁ ଏଠି ବେଶୀ ବ୍ୟାପିଛି?
ଡେଙ୍ଗୁ ଏଇ ଅଗଷ୍ଟ ମାସରେ ବହୁତ ମାତି ଯାଇଛି ପୁରା ଇଏ ହେଇଛି।
ବିଏମସିରେ ଅଭିଯୋଗ କରୁଛନ୍ତି କି କ'ଣ?
ବିଏମସି ବାଲା ତ ଶୌଚାଳୟ ଭାଙ୍ଗିଦେଲେ ନା, ଭାଙ୍ଗିଦେଲା ପରେ ଆଉ ରିପେୟାରିଂ କିଛି କଲେନି, କିଛି ନ କରେଇଲେ। ତାପରେ ବିଏମସି ଅର୍ଡର ଦେଇଛି ବୋଲି କହିକି ଏମାନେ ଖୋଳିକି ପକେଇ ଦେଇକି ପଳେଇଲେ। ଇଲେକ୍ଟ୍ରିକ୍ ବାଲା ଯିଏକି ଆମକୁ ଟାଟା ପାୱାର କହିଛି ବିଏମସି ଅର୍ଡର ଦେଇଛି ଖୋଳିବାକୁ, କିନ୍ତୁ କେହି ଅର୍ଡର ଦେଇନା, ସେ ତାଙ୍କ ମନ ଇଚ୍ଛା ଖୋଳିକି ଛାଡ଼ିକି ପଳେଇଲେ।
ଆସିଲେ ଖୋଳାଖୋଳି କାମ ଆରମ୍ଭ ହେଉଛି।
ବର୍ଷା ଦିନ ଆସିଲେ ଖୋଳାଖୋଳି ଆରମ୍ଭ କରି ଅଧା ଛାଡ଼ିକି ପଳାନ୍ତି। ଆଉ ଦେଇକି 2 ମାସ 2.5 ମାସ ହେଲା ଛାଡ଼ିକି ପଳେଇଛନ୍ତି ପକେଇ ଦେଇକି। ଆଉ
15 ଦିନ ଭିତରେ ମ୍ୟାକ୍ସିମମ୍ 15 ଜଣ ହେଇଗଲେଣି ଡେଙ୍ଗୁ ହେଲା, 2 ଜଣ ଏକ୍ସପାୟାର୍ଡ କରିଗଲେଣି।
କ'ଣ ପାଇଁ ଡେଙ୍ଗୁ ବ୍ୟାପୁଛି?
ଏଇ ଯୋଉ ମହିଳା ସବୁ ହଉଛି, ଆକୁ ବିଡିଏ ବାଲା କ୍ରିଏଟ୍ କରେଇଛନ୍ତି ଏ ମହିଳାକୁ ଆଜ୍ଞା। ବ୍ୟାକ୍ ସାଇଡ୍ରେ ଯୋଉ ମହିଳାଟା ହେଇଛି, ଏ ମହିଳାକୁ ବିଡିଏ ବାଲା କ୍ରିଏଟ୍ କରିଛନ୍ତି, ସେପଟେ ମ୍ୟୁନିସିପାଲିଟି ବାଲା କ୍ରିଏଟ୍ କରିଛନ୍ତି ଆଜ୍ଞା। ଏଇ ଯୋଉ ଇଞ୍ଜିନିୟର ସବୁ ଆସିଛନ୍ତି, ତଳୁ ଉପରକୁ ଦେଇଛନ୍ତି ସ୍ଲୋପ୍, ରୋଡର ସ୍ଲୋପ୍, ପାଣି ଜମା ହଉଛି ଆସି। ତାର କାରଣ ହେଲା ମଶା, ପାଣି ଜମିଲେ ମଶା ହେବେ, ମଶା ଜମିଲେ ଡେଙ୍ଗୁ ହବ। ଆଉ କ'ଣ? ମ୍ୟୁନିସିପାଲିଟି ବାଲା ହୋଲ୍ଡିଂ ଟ୍ୟାକ୍ସ ନେଉଛି, ସେଥିପାଇଁ ସଫାସଫି କରୁଛି।
ତମେ ଆପଣ ଅଭିଯୋଗ କରିନାହାନ୍ତି?
ହଁ।
କ'ଣ କହୁଛନ୍ତି?
ସେ ସବୁ ସଫା ଚାଲିଛି।
କିନ୍ତୁ ଭିତରେ ଗୁଡ଼ ଗୁଡ଼ ମଇଳା ପଡ଼ିକି
ଶୌଚାଳୟ ଭଙ୍ଗା ଯାଇଛି।
ସବୁ ଆଜ୍ଞା, ସବୁ କୁହା ହଉଛି। ଏବେ ତ ମାସେ ତଳେ ଆସି କହିଲେ ଆମେ ଇଏ ଉଠା ଶୌଚାଳୟ ଦେଇଦେବୁ। ଗୋଟେ ଉଠା ଶୌଚାଳୟ ଦେଇଥିଲେ ଯେ ଭିତରେ ୟୁରିନାଲ ଝାଡ଼ା ନ ଯାଉଣୁ ବାହାରେ ଆସି ପଡ଼ିଲା ଆଗ, ଏଇଭଳିଆ ଦେଲେ। ସେ ଗୋଟେ ଦିନ 2 ଦିନ ରହିନି, ପଳେଇଲା ଏଠୁ ଯାଇଛନ୍ତି। ଆଉ କ'ଣ ଆଜ୍ଞା ପ୍ରୋଭିଜନ?
ବିଏମସି କୁ ଦାୟୀ କରୁଛନ୍ତି ଏଥିପାଇଁ?
ହଁ, ବିଏମସି ସେଥିପାଇଁ ଦାୟୀ, ବିଡିଏ ସେଥିପାଇଁ ଦାୟୀ। ବିଡିଏ ବିଲ୍ଡିଂ ନେଇ ତା ଅଣ୍ଡରରେ ରଖିଛି। ଏପଟେ ସବୁ ଯେକୌଣସି ଜାଗାରେ ଆପାର୍ଟମେଣ୍ଟ ହୁଏ, ଇଏ ହୁଏ, ହ୍ୟାଣ୍ଡଓଭର ହେଇଯାନ୍ତି। ବିଡିଏ ଏପର୍ଯ୍ୟନ୍ତ କାହିଁ ହ୍ୟାଣ୍ଡଓଭର ଦେଇନି? ଏ ଯୋଉ ସ୍କିମ୍ଟା କରିଛି ପ୍ରିୟଦର୍ଶିନୀ ସ୍କିମ୍, ସେ ତ ସେଲ୍ ସ୍କିମ୍ରେ କରିଛି, ସେଟା ହ୍ୟାଣ୍ଡଓଭର କାହିଁ କରିନି?
କଣ ପାଇଁ? କଣ ଏଇଟା ଗଭର୍ଣ୍ଣମେଣ୍ଟର ଅଛି?